ଦୀପାବଳି ହେଉଛି ଆଲୋକର ପର୍ବ, ଯାହା ଦୁନିଆରୁ ନକାରାତ୍ମକ ଭାବନା ରୂପୀ ଅନ୍ଧକାରକୁ ଦୂର କରି ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ସକାରାତ୍ମକ ଆଲୋକ ଭରି ଦେଇଥାଏ। ଆଜିକାଲି ଜୀବନରେ ପ୍ରତ୍ୟେକ ବ୍ୟକ୍ତି ନକାରାତ୍ମକ ଭାବନାରେ ବୁଡ଼ି ରହି ସକାରାତ୍ମକ ଭାବନାକୁ ହରାଇ ବସିଛନ୍ତି। ଏହି ଆଲୋକର ପର୍ବରେ ଯେପରି ସମସ୍ତଙ୍କ ଜୀବନରୁ ଅନ୍ଧକାର ଦୂର ହୋଇଯାଉ, ଏହା ଈଶ୍ୱରଙ୍କ ପାଖରେ ଆମର ପ୍ରାର୍ଥନା। କିନ୍ତୁ ଆପଣମାନେ ଜାଣିଛନ୍ତି କି ଆମେ କ'ଣ ପାଇଁ ଦୀପାବଳି ପର୍ବ ପାଳନ କରିଥାଉ? କେମିତି ଆରମ୍ଭ ହୋଇଥିଲା ଏହି ପୌରାଣିକ ପ୍ରଥା, ଏହି ଆଲୋକର ପର୍ବ ଦୀପାବଳି? ଆପଣମାନେ ତ ଅଳ୍ପ ବହୁତେ ରାମାୟଣ ପଢ଼ିଥିବେ ଓ ଶୁଣିଥିବେ ମଧ୍ୟ। ପ୍ରଭୁ ରାମଚନ୍ଦ୍ର ପିତା ଦଶରଥଙ୍କ ବଚନ ରକ୍ଷା କରିବା ଉଦ୍ଦେଶ୍ୟରେ ପତ୍ନୀ ସୀତାମାତା ଓ ଭ୍ରାତା ଲକ୍ଷ୍ମଣଙ୍କ ସହ 14 ବର୍ଷ ପାଇଁ ବନବାସରେ ଯାଇଥିଲେ। ସେଠାରେ ମାତା ଜାନକୀଙ୍କର ହରଣ କରିଥିଲା ଲଙ୍କାପତି ରାବଣ। ତାପରେ ଆରମ୍ଭ ହୋଇଥିଲା ଘମାଘୋଟ ଯୁଦ୍ଧ। ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର 14 ବର୍ଷ ପୂରଣ ହେବା ପରେ ରାମଚନ୍ଦ୍ର ଅନୁଜ ଲକ୍ଷ୍ମଣ ଓ ପତ୍ନୀ ସୀତାଙ୍କୁ ଧରି ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ରାମଚନ୍ଦ୍ର ଥିଲେ ମର୍ଯ୍ୟାଦା ପୁରୁଷ, ସୁଶାସକ ତଥା ଜଣେ ପ୍ରଜାବତ୍ସଳ ରାଜା। ସେ ବନବାସରେ ଯିବା ପରେ ଅଯୋଧ୍ୟା ନଗରୀ ସତେ ଯେମିତି ଅନ୍ଧକାରର କୋଳରେ ଶୋଇଯାଇଥିଲା। ରାମଚନ୍ଦ୍ରଙ୍କ ବିନା ତାଙ୍କ ପ୍ରଜାମାନଙ୍କ ମନରେ ଭରି ଯାଇଥିଲା ବିଷାଦ ଭରା ଅନ୍ଧକାର। କିନ୍ତୁ ଯେବେ ପ୍ରଭୁ ପତ୍ନୀ ଓ ସାନ ଭାଇଙ୍କ ସହ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିଥିଲେ, ସେଦିନ ଥିଲା ଅମାବାସ୍ୟାର କାଳରାତ୍ରି। ରାମଚନ୍ଦ୍ରଙ୍କ ଫେରିବା ବାଟକୁ ଚାହିଁ ବସିଥିଲେ ଅଯୋଧ୍ୟା ନଗରବାସୀ। ତାଙ୍କୁ ସ୍ୱାଗତ କରିବା ପାଇଁ ପ୍ରତିଟି ଘରେ ଜଳିଥିଲା ଆଲୋକମାଳା। ନଗର ମୁଣ୍ଡରୁ ଆରମ୍ଭ କରି ରାସ୍ତାରେ ପ୍ରଜ୍ୱଳିତ ହୋଇଥିଲା ବିଭିନ୍ନ ରଙ୍ଗ ବେରଙ୍ଗର ଦୀପ। ପ୍ରଭୁଙ୍କ ସ୍ୱାଗତରେ ଦୀପ ଲଗାଇ ଜଗି ବସିଥିଲେ ସମସ୍ତ ନଗରବାସୀ। କାରଣ ପ୍ରଭୁ ରାମଚନ୍ଦ୍ର ରାବଣଠାରୁ ମାତା ସୀତାଙ୍କୁ ଉଦ୍ଧାର କରି ଅନ୍ୟାୟ ଉପରେ ନ୍ୟାୟର ବିଜୟ କରିଥିଲେ। ତାଙ୍କ ସ୍ୱାଗତରେ ବାଜା ବାଣ ଫୁଟାଇବା ସହ ଦୀପ ଜଳାଇ ଅଯୋଧ୍ୟାବାସୀ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, ମାତା ସୀତା, ଅନୁଜ ଲକ୍ଷ୍ମଣଙ୍କର ସ୍ୱାଗତ କରିଥିଲେ। ସେହି ଦିନକୁ ମନେ ପକାଇବା ପାଇଁ ସେହି ଦିନରୁ ଆମେ ପାଳନ କରି ଆସୁଛେ ଦୀପାବଳି ପର୍ବ। ଏ ହେଉଛି ଆମର ପୌରାଣିକ ପ୍ରଥାର କାହାଣୀ। ଏଥିପାଇଁ ଆମେ ଦୀପାବଳି ପାଳନ କରିଥାଉ। ଏହା ସହ ଆଜିକାଲି ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କୁ ବାଣ ଫୁଟାଇବା ବହୁତ ପସନ୍ଦ। ରଙ୍ଗ ବେରଙ୍ଗୀ ରଙ୍ଗରେ ରଙ୍ଗୋଲି କରି ମା ଲକ୍ଷ୍ମୀଙ୍କ ପୂଜା କରି ରାତିରେ ଅତି ଜାକଜମକରେ ବାଣ ଫୁଟାଇ ଲୋକେ ତାର ମଜା ଉଠାଉଛନ୍ତି। ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।